ସାରା ବିଶ୍ୱ ସମେତ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପବିତ୍ର ଇଦ୍ ପର୍ବ ପାଳନ କରିଛନ୍ତି ମୁସଲମାନ ସମ୍ପ୍ରଦାୟ। ତେବେ ଏଥିପାଇଁ କୌଣସି ମୁସଲମାନ ଭାଇ କିମ୍ବା ଭଉଣୀ କରୋନା କଟକଣାକୁ ଉଲ୍ଲଂଘନ କରିନାହାନ୍ତି, ବରଂ ସରକାରଙ୍କ ପ୍ରଦତ୍ତ ସମସ୍ତ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଳିତ ହୋଇଛି ଇଦ୍ ପର୍ବ।
ଆଜି ଆମର ହେଲା ପବିତ୍ର ଇଦ୍, ଇଦ୍ ଉଲ୍ ଫିତର। ଇଦ୍ ମାନେ ଖୁସି ମନାବା। ଆଉ ରମଜାନର 30 ଦିନ ଯେନ୍ଟା ଆମେ ଉପବାସ କରିଥିସୁଁ, ରୋଜା ରଖିଥିସୁଁ, ତାର ଫଲ ଆଜି ଆମକୁ ମିଲସି। ଆମେ ଆଲ୍ଲାହ ତାଲା ଠାନେ ଆଜି ନମାଜ ପାଠ କରିକରି ସେଟା ଦୁଆ କରିଥିସୁଁ ସମସ୍ତଙ୍କର ଲାଗି। ଆର୍ ଏଇଥର ଯେ କରୋନା ମହାମାରୀ ଲାଗି ଆମର ମସଜିଦରେ ବି ନମାଜ ନାଇଁ ହୁଏ। ମସଜିଦରେ ନମାଜ ହେବା ଲାଗି ଖାଲି 4 ଲୋକର ପରମିସନ୍ ମିଳିଥିଲା ଆମର କମିଟି ତରଫରୁ, ଆର୍ ସେ 4 ଜଣ ହିଁ ନମାଜ ପଢ଼ୁଥିଲେ। ଆର୍ ସମସ୍ତଙ୍କୁ ନିଜ ନିଜ ଘରେ ନମାଜ ପଢ଼ବା ପାଇଁ ଇଏ କରାଦେଲେ। ଗାଇଡ଼ଲାଇନ୍ ହିସାବରେ ଆମେ ପାଳନ କଲୁ।
ବଲାଙ୍ଗୀରରେ କରୋନା ସଂକ୍ରମଣ ଚରମ ସ୍ଥିତିରେ ପହଞ୍ଚିଛି। ବଳବତ୍ତର ରହିଛି କରୋନାକୁ ନେଇ ନାନା କଟକଣା। ଏଭଳି ସ୍ଥିତିରେ ଏଠି ମୁସଲମାନ ସମ୍ପ୍ରଦାୟ ଇଦ୍ ପାଳନ କରିଛନ୍ତି। ମସଜିଦରେ ତାଲା ପଡ଼ିଥିବାବେଳେ ବନ୍ଦ ରହିଥିଲା ସାମୂହିକ ନମାଜ ପାଠ। ଫଳରେ ସମସ୍ତ ଇସଲାମ ଧର୍ମୀ ନିଜ ନିଜ ଘରେ ନମାଜ ପାଠ କରିବା ସହ ପରସ୍ପରକୁ ଇଦର ଶୁଭେଚ୍ଛା ଜଣାଇଥିଲେ।
ଏ ବର୍ଷ ଲକଡାଉନର ଲାଗି ଟିକେ ଆମର କମିଯାଇଛେ, ମାନେ ଯେତେ ଉତ୍ସାହରେ ଆମେ ପାଳନ କରୁଥିଲୁ, ଏ ବର୍ଷ ଟିକେ ବହୁତ କମିଯାଇଛେ। ଏଇଟା ଆମେ ପୁରା ବହୁତ ଉତ୍ସାହରେ ପାଳନ କରୁଛୁଁ। ସବୁ ରିଲେଟିଭ ଘରକେ ଆଉଛନ୍, ସାଙ୍ଗସାଥି ମାନେ ଆସୁଛନ୍, ତାଙ୍କୁ ସେମିଆ ଖିଲା ଆସି, ବିରିୟାନୀ ଆମର ଯେନ୍ଟା ଫେମସ୍ ରହୁଛି ସେଟା ବି ଖିଲାସୁ ଆମେ। କିନ୍ତୁ ଏ ବର୍ଷ କିଏ ଆସିଯାଇ ନି ପାରବାର୍, ତ ସେଥିଲାଗି ଯିଏ ଯିଏ ନିଜ ଘରେ ଘରେ ପାଳନ କରୁଛନ୍ତି।
ମାସକ ପାଇଁ ରୋଜା ରଖିଥିବା ଇସଲାମ ଧର୍ମୀ ଆଜି ସକାଳୁ ନିଜ ଘରେ ଇଦ୍ ପାଳନ ପାଇଁ ପ୍ରସ୍ତୁତି କରିଥିଲେ। କରୋନାରୁ ରକ୍ଷା କରିବା ପାଇଁ ଆଲ୍ଲାହଙ୍କୁ ଉପାସନା କରିବା ସହ ସମସ୍ତେ ଘରେ ରହି ସୁସ୍ୱାଦୁ ବ୍ୟଞ୍ଜନର ଆନନ୍ଦ ନେଇଥିଲେ। ବଲାଙ୍ଗୀରରୁ ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।